ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୀବନ ମାନେ ଜୀବନରେ ଦୁଃଖ ବି ଅଛି, ସୁଖ ବି ଅଛି। ଆମେ କିନ୍ତୁ ଯେତେବେଳେ କିଛି ଦୁଃଖ ଆସେ, ସେଇ ଦୁଃଖକୁ ବା ସେଇ ପ୍ରତିକୂଳ ପରିବେଶକୁ ଆମେ ସାମ୍ନା ନ କରିପାରି ଭାଙ୍ଗି ପଡ଼ୁ। ଜୀବନରେ ପ୍ରତିକୂଳ ପରିବେଶ ଆସିବାଟା ସ୍ୱାଭାବିକ କଥା, କିନ୍ତୁ ତାକୁ ସାମ୍ନା କରିନପାରି ଆମେ ବେଳେବେଳେ ସେଇ ପ୍ରତିକୂଳ ପରିବେଶ ସହ ଆମେ ନିଜକୁ ହଜେଇ ଦେଉ ବା ହରେଇ ଦେଉ। ଆମେ ସେମିତି ପ୍ରତିକୂଳ ପରିବେଶକୁ ଆମେ ସାମ୍ନା ନ କରିପାରି ଆମେ ଭାଙ୍ଗି ପଡ଼ୁ। ସେଇ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ କହିବି। ଥରେ ଜଣେ ରାଜା ସିଏ କ'ଣ କେଉଁ ଗୋଟେ ଦୋଷ ପାଇଁ ଦୁଇ ଜଣ ଅପରାଧୀକୁ ମୃତ୍ୟୁଦଣ୍ଡ ଦେଇଥିଲେ। ମୃତ୍ୟୁଦଣ୍ଡର ସମୟ ସରି ସରି ଆସୁଥାଏ। ସେଇ ଭିତରେ ସିଏ ସେଇ ଅପରାଧୀ ଦୁଇ ଜଣକୁ ଥରେ ଦରବାରକୁ ଡାକିଲେ ଆଉ ପଚାରିଲେ, ତମମାନଙ୍କର କ'ଣ ଶେଷ ଇଚ୍ଛା ଅଛି ମୋତେ କୁହ। ସେଠୁ ପ୍ରଥମ ଅପରାଧୀ ଜଣକ କିଛି ନ କହି ଚୁପ୍ ରହିଗଲେ। କିନ୍ତୁ ଦ୍ୱିତୀୟ ଜଣକୁ ଯେତେବେଳେ ପଚରାଗଲା, ତମର କ'ଣ ଇଚ୍ଛା କୁହ, ସେ ସେଠୁ କହିଲେ ଯେ ମହାରାଜ, ଯଦି ମୋତେ ସୁଯୋଗ ଦିଆଯାଆନ୍ତା, ମୁଁ ଗୋଟେ ବର୍ଷ ଭିତରେ ଆପଣଙ୍କ ଘୋଡ଼ାକୁ ଉଡ଼ିବା ଶିଖେଇ ଦିଅନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେଇ ଲୋକ ଭଲ ଭାବରେ ଜାଣିଥିଲା ଯେ ରାଜା ଘୋଡ଼ାକୁ ବହୁତ ଭଲ ପାଆନ୍ତି। ତ ସିଏ କହିଲା କି ମୁଁ ଉଡ଼େଇବା ଶିଖେଇଦେବି ଗୋଟେ ବର୍ଷ ଭିତରେ। ରାଜା ତାକୁ ସମୟ ଦେଲେ, ହଉ ଠିକ୍ ଅଛି, ତମେ ଯାଅ, ବିଚାର କରାଯିବ କାଲି। ସେଠୁ ସେମାନେ ପୁଣି ଫେରି ଆସିଲେ କାରାଗାରକୁ। ତାପରେ ସେଇ ଦୁଇ ଅପରାଧୀ କଥା ହେଉଥାନ୍ତି। ପ୍ରଥମ ଅପରାଧୀ ସେ ଦ୍ୱିତୀୟ ଅପରାଧୀକୁ ପଚାରିଲେ, ଆରେ ତମେ ଏମିତି କାହିଁକି କଲ? ତମେ କ'ଣ ସତରେ ସେ ଘୋଡ଼ାକୁ ଉଡ଼େଇବା ଶିଖେଇଦେବ କି? ଘୋଡ଼ା କେବେ ଉଡ଼ି ପାରିବନି, ଜାଣିଛ କି ନାହିଁ? ହୁଏତ ତମେ ସେଇଟା କହିଲା ପରେ ତମର ମୃତ୍ୟୁ କିଛି ଦିନ ପାଇଁ ଟଳି ଯାଇପାରେ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। କାହିଁକିନା ତମେ ଘୋଡ଼ା ଉଡ଼େଇ ପାରିବନି, କାହିଁକିନା ଘୋଡ଼ା କେବେ ଉଡ଼ି ପାରିବନି। ଆଉ ଘୋଡ଼ା ଉଡ଼ି ନ ପାରିଲେ ତମର ପୁଣି ମୃତ୍ୟୁ ହିଁ ହେବ। ସେଠୁ ସେ ଦ୍ୱିତୀୟ ଅପରାଧୀ ଜଣକ କହିଲେ, ଏଇଟା ସତ କଥା, ଘୋଡ଼ା କେବେ ଉଡ଼ିପାରେନି, ବା ମୁଁ ଘୋଡ଼ାକୁ ଉଡ଼େଇ ପାରିମି କି ନାହିଁ ସେଇଟା ବି ସନ୍ଦେହ। କିନ୍ତୁ ଏଇଟା ସତ ଯେ ମୁଁ ଏଇ ଗୋଟେ ବର୍ଷ ଭିତରେ ନିଜ ପାଇଁ କିଛି ସୁଯୋଗ ତିଆରି କଲି, ନିଜ ବଞ୍ଚିବା ପାଇଁ। ମାନେ ଗୋଟେ ବର୍ଷ ଭିତରେ ହୁଏତ ଏମିତି ବି ହେଇପାରେ, ରାଜା ଗୋଟେ ବର୍ଷ ଭିତରେ ମରିଯାଇପାରନ୍ତି, ତାହେଲେ ମୁଁ ଆଉ ସେ ଘୋଡ଼ାକୁ ଉଡ଼େଇବା ଶିଖିବା କଥାଟା ହେଇପାରିବନି। ରାଜା ଆଉ ଥିବେ କି ମୋତେ ସେ ଦଣ୍ଡ ଦେବେ? ବା ଏମିତି ବି ହେଇପାରେ, ସେଇ ଗୋଟେ ବର୍ଷ ଭିତରେ ମୋର କିଛି ଅସୁବିଧା ହେବ, ମୁଁ ମରିଯାଇପାରେ, ତାହେଲେ ମୁଁ ତ ଆଉ ଥିବିନି, ଘୋଡ଼ାକୁ ଉଡ଼େଇବା ଶିଖିବ କିଏ? ବା ଏମିତି ହେଇପାରେ କି ସେ ଘୋଡ଼ା ମରିଯାଇପାରେ, ଘୋଡ଼ା ଥିଲେ ତ ଉଡ଼ିବା ଶିଖିବ। ବା ଏମିତି ହେଇପାରେ ସତରେ ସେ ଘୋଡ଼ା ଉଡ଼ିବା ଶିଖି ଯାଇପାରେ। ସମ୍ଭାବନା ଚାରିଟା, ବା ଏମିତି ଯଦି ଖୋଜାଯାଏ ସମ୍ଭାବନା ଆହୁରି ବି ବାହାରି ପାରିବ। ତ ସେଇ ସମ୍ଭାବନାକୁ ଆମେ ନ ଭାବି, କିଛି ଗୋଟେ ଆଶା ନ ରଖି ଆମେ ତା ପୂର୍ବରୁ କାହିଁକି ଭାବିବା ଯେ ହଁ ଜୀବନ ସରିଗଲା, କଷ୍ଟ ଆସିଲା, ଦୁଃଖ ଆସିଲା, ଜୀବନ ସରିଗଲା, ଏଇ ପରିସ୍ଥିତିରୁ ଆଉ ମୁକୁଳିବା କଷ୍ଟ। ଏମିତି ନ ଭାବି ମୁଁ ନିଜ ପାଇଁ କିଛି ସମ୍ଭାବନା ଦେଲି। ଏଇ ସମ୍ଭାବନାରେ ମୁଁ ମରିବା ପୂର୍ବରୁ ମରିଗଲିନି। ମୁଁ ମୃତ୍ୟୁ ପୂର୍ବରୁ ଆମେ କ'ଣ କରୁ ନା 100 ମୃତ୍ୟୁ ଆମେ ମୃତ୍ୟୁ ପୂର୍ବରୁ ମରିସାରିଥାଉ। କିଛି ଗୋଟେ ଦୁଃଖ ଆସିଲା, କିଛି ଗୋଟେ କଷ୍ଟ ଆସିଲା, ଆମେ ଭାବିଦେଉ ଯେ ଏଇ କଷ୍ଟରୁ ଆଉ ଉଦ୍ଧାର ପାଇବା ମୁସ୍କିଲ। ବା ଆମେ ଯଦି କିଛି ରୋଗ ହେଲା, କିଛି ଗୋଟେ ସେମିତି ପରିସ୍ଥିତି ଆସିଲା, ଆମେ ଭାବୁ ଏଇଟା ଆଉ ଭଲ ହେବନି, ଇଏ ଆଉ ସୁଧୁରିବନି। ଏମିତି ଭାବି ଭାବି ଆମେ ସେଇ କଷ୍ଟରେ ମାନେ ଯେବେ କେବେ ମୃତ୍ୟୁ ଆସିଥାନ୍ତା ତା ପୂର୍ବରୁ ଆମେ 100 ମରଣ ମରି ମରି ଆସିଥାଉ। ତ ସେଇ ଲୋକ କହିଲା ଯେ ମୁଁ ସେମିତି କଲିନି କେବେ, ସେମିତି କରିଥିଲେ ମୋର ତ ଯେବେଠୁ ମୋତେ ମୃତ୍ୟୁଦଣ୍ଡ ଦିଆଗଲା ମୁଁ ସେବେଠୁ ମରିଯାଇଥାନ୍ତି, ସେବେଠୁ ମୋ ମୁଣ୍ଡ ଭିତରେ ଯେ ଚାଲିଥାନ୍ତା କି ନାଇଁ ମୋର ଆଉ କିଛି ହବାର ନାହିଁ, ମୁଁ ମରିଗଲି। ନା ବନ୍ଧୁମାନେ, ଆମେ ସେମିତି କେବେ କରିବାନି। ଯେବେ କୌଣସି ବି ଦୁଃଖ, କୌଣସି ବି କଷ୍ଟ ଯଦି ଜୀବନର ଆସିଲା, ଆମେ ତାକୁ ସାମ୍ନା କରିବା। ଜୀବନକୁ ବା ସବୁ ପ୍ରକାର ପରିସ୍ଥିତିକୁ ଗୋଟେ ମୌକା ଦିଆଯିବା ଦରକାର। ହୁଏତ କିଛି ସୁଧୁରିଯିବ, ହୁଏତ କିଛି ପରିବର୍ତ୍ତନ ହେଇଯାଇପାରେ। ଆମେ ତା ନ ଭାବି ଏମିତି ହେଇଗଲା ମାନେ ଆଉ କିଛି ପରିବର୍ତ୍ତନ ହେବନି, ଏମିତି ଭାବିବାଟା କଷ୍ଟ ବା ଏମିତି ଭାବିବାଟା ବିଲକୁଲ ଅନାବଶ୍ୟକ। ଆମେ ଏମିତି ଭାବିବା କଥା ନୁହେଁ। ମୁସ୍କିଲ ଜୀବନରେ ଆସିବ, ଜୀବନ ଅଛି ମାନେ ଦୁଃଖ କଷ୍ଟ ନିହାତି ଆସିବ। ତା ମାନେ ନୁହେଁ ଯେ ଆମେ ବଞ୍ଚିବା ଛାଡ଼ିଦେବା। ଆମେ ସେଇ ପରିସ୍ଥିତିକୁ ସାମ୍ନା କରି କେମିତି ଆଗକୁ ଯିବା, ସେଇ ବିଷୟରେ ଚିନ୍ତା କରିବା। ହେଇପାରେ ସେଇ ପରିସ୍ଥିତି କିଛି କ୍ଷଣ ପାଇଁ ଆମେ ଟାଳି ଦେଇପାରୁ, ଠିକ୍ ଅଛି, ସେଇ କିଛି କ୍ଷଣ ତ ଆମେ ଭଲରେ ବଞ୍ଚିଯିବା। କିନ୍ତୁ ଚେଷ୍ଟା ନିହାତି କରିବା ଦରକାର। ଚେଷ୍ଟା ନ କଲେ ଆମେ କେବେ ବି ସେଇ ପରିସ୍ଥିତିରୁ ମୁକୁଳିବା ପାରିବାନି। ମନ ଭିତରେ ଯଦି ଥରେ ସେଇ ପରିସ୍ଥିତିକୁ ନେଇ ଆମେ କିଛି ନକାରାତ୍ମକ ଧାରଣା ତିଆରି କରିଦେବା, ତେବେ ସେଇ ପରିସ୍ଥିତିରୁ ବାହାରିବା ଆମ ପାଇଁ କଷ୍ଟ ହେଇଯିବ। ତେଣୁ ମନକୁ ସବୁବେଳେ ଯେମିତି ବି ପରିସ୍ଥିତି ଆସୁ, ସକାରାତ୍ମକ ଭାବନା ଦିଅନ୍ତୁ। ସକାରାତ୍ମକ ଭାବନା ମନରେ ଆସିଲେ ନୂଆ ନୂଆ ଉପାୟ ଆସିବ, ନୂଆ ନୂଆ ବୁଦ୍ଧି ଭାବିବା, ନୂଆ ବାଟ ତିଆରି ହେବ। ଆଉ ଯଦି ଥରେ ଆମେ ମନ ଭିତରେ ନକାରାତ୍ମକ ଭାବନା ତିଆରି କରିନେବା, ତେବେ ସବୁ ଖୋଲା ହେଇଥିବା ବାଟ ବି ଧୀରେ ଧୀରେ ବନ୍ଦ ହେଇଯିବ। ଆମ ସାମ୍ନାରେ ଯେତେ ବାଟ ଥିଲେ ବି ଆମକୁ ସେସବୁ ଦେଖାଯିବନି। ହଁ ବନ୍ଧୁମାନେ, ମୃତ୍ୟୁ ପୂର୍ବରୁ କେବେ ମରିଯାଆନ୍ତୁ ନାହିଁ। ମୃତ୍ୟୁକୁ ସାମ୍ନା କରିବା ଶିଖନ୍ତୁ। ମୃତ୍ୟୁକୁ ସାମ୍ନା କରିପାରିଲେ ହିଁ ଆମେ ଆମ ଜୀବନର ସାର୍ଥକ କରିପାରିବା। ଆପଣମାନଙ୍କୁ ଏଇ କଥାଟି କେମିତି ଲାଗିଲା, ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।